ଗୋଟେ କଥାରେ ଅଛି, ଉଜି ଗାଁରେ କୁଜି, ଯେଉଁ ଗାଁରେ ଦେବତା ନାହିଁ ଶିଳପତାଟିଏ ପୂଜି। ଯେ ଏ କଥା ଆମେ ଏଇଥିପାଇଁ କହୁଛୁ, ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତ କଣ୍ଟିପୁର ଗ୍ରାମ, ଯେଉଁଠି ରହିଛି ରଙ୍ଗାଧର ସରକାରୀ ଉଚ୍ଚ ବିଦ୍ୟାଳୟ। 5Tର ଯେଉଁ ସ୍ୱପ୍ନ ଆସିଲା, ଯାହାକୁ କହିଲୁ ଯେଥିପାଇଁ ଶିଳପତା ପୂଜିବାର କଥା କହିଲୁ ଯେ 5Tର ସ୍ୱପ୍ନ ଦେଖାଗଲା, 5T ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ମାତ୍ର ଏଇ ଯେଉଁ ବିଦ୍ୟାଳୟଟି ରହିଛି, ଆପଣ ବିଦ୍ୟାଳୟ ମଧ୍ୟରେ ଆପଣ ଦେଖିପାରୁଥିବେ ଶୌଚାଳୟ ବା ମୋ ସ୍କୁଲ ଅଭିଯାନରେ ଯେଉଁ ଶୌଚାଳୟଟି ହେଇଛି, ଏହା 5Tରେ ହେଇଛି। ତ ସିଧା ସିଧି ଏବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ କେଉଁଭଳି ଭାବେ ଏହାର ସ୍ଥିତି ରହିଛି। ତେବେ ଘଟଣା ସମ୍ପର୍କରେ ପଚାରିବା, ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଯେ ଆଜି ପିଲାମାନେ ଏଇଠିକି ଶୌଚ ପାଇଁ ଆସିପାରୁନାହାନ୍ତି, ଯାହା ପାଇଁ ସେ ବାହାରକୁ ଯାଇଥିଲେ, ଆଜି ଏକ ଦୁର୍ଘଟଣା ଘଟିଲା ଭଳି ମଧ୍ୟ ଖବର ସାମ୍ନାକୁ ଆସୁଛି। ତ ସିଧା ସିଧି ପଚାରିବା ସେ କ'ଣ କୁହନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଯେ ବର୍ତ୍ତମାନ ରଙ୍ଗାଧର ସରକାରୀ ଉଚ୍ଚ ବିଦ୍ୟାଳୟର। ମ୍ୟାଡ଼ାମ, ସ୍ୱାଗତ କରିବି ଶପଥ। ଆପଣ ପରିଚୟ କରିବେ ନା?
ଶ୍ରାବଣୀ ସମାପିକା ବେଉରିଆ।
କ'ଣ କହିବେ ଶ୍ରୀମତୀ ବେଉରିଆ, ଆଜି ଆପଣଙ୍କର ପିଲାମାନେ ଆମେ ଦେଖିଥିଲୁ ବାହାରକୁ ଶୌଚ ପାଇଁ ଯାଉଛନ୍ତି, ଆଉ ଗୋଟେ ଦୁର୍ଘଟଣା ଗାଈ ଗୋଡ଼େଇଲା ଭଳି ଗୋଟେ ପରିସ୍ଥିତି।
ହଁ, ମୁଁ ତ ଏଇ 2 ଦିନ ହବ ଚାର୍ଜ ନେଇଛି। ଆଉ ମୁଁ ତ ଦେଖିଲା ବେଳକୁ ମାନେ ଆସିକି ଯେହେତୁ ଏଠି ଇଲେକ୍ଟ୍ରିକ୍ ସିଷ୍ଟମ୍ ବି ଦିଆ ହେଇନି, ଫ୍ୟାନ୍ ବି ବସିନି, ପାଣିର ସିଷ୍ଟମ୍ କିଛି ଦିଆ ହେଇନି, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଏ ବି ବାହାରକୁ ଯାଉଥିବେ। ମୁଁ ତ ଏଇ ନୂଆ ଯେହେତୁ ଆସିଛି, ମୁଁ ଏବେ ମାନେ ଏଇ ପରିସ୍ଥିତି ହିଁ ଦେଖିଲି।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆପଣଙ୍କର ଯେଉଁ ଶୌଚାଳୟଟି ରହିଛି, ଏହା ଏବେ ଉପଯୋଗୀ ହେଇପାରିନାହିଁ, ଯାହା ପାଇଁ ପିଲା ବାହାରକୁ ଶୌଚ ପାଇଁ ଯାଉଛନ୍ତି। ତେବେ ଏ ଘଟଣା ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି କି? 2 ଦିନ ଭିତରେ କାହାକୁ ଜଣେଇନାହାନ୍ତି?
ନାଇଁ, ମୁଁ ତ ଆସିଛି ଆଉ ଜାଣିନି, ମାନେ କାହାକୁ ଜଣେଇବି କି କ'ଣ, ମୁଁ ସେଇଟା ଜାଣିପାରୁନି।
ତ ନିଶ୍ଚିତ ଭାବେ ଯେତେବେଳେ 5Tର କଥା କୁହାଯାଉଥିଲା, 5Tର ସ୍ୱପ୍ନ ଦେଖାଯାଉଥିଲା, ସ୍ମାର୍ଟ ଶୌଚାଳୟ, ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ୍, ତ ସବୁ ସ୍ମାର୍ଟ ସ୍ମାର୍ଟ ଭିତରେ କିଭଳି ସ୍ମାର୍ଟ ରହିଛି ତା ଭିଡ଼ିଓରେ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ତେବେ ଯଦି କହିବା, ଏଇ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଲେ, ଏମାନଙ୍କର ଦୁର୍ନୀତିଖୋର ମନୋବୃତ୍ତି ଆଉ ଅପାରଗତା ପାଇଁ ଆଜି ବିଦ୍ୟାଳୟ ଗୁଡ଼ିକରେ ଏଇଭଳି ଅବସ୍ଥା ସୃଷ୍ଟି ହେଉଛି। ତେବେ ଯେତେବେଳେ ଘଟଣା ସମ୍ପର୍କରେ ଯେତେବେଳେ ବିଭାଗର ଦାୟିତ୍ୱବୋଧତାର କଥା ଉଠୁଛି, ଯେତେବେଳେ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି, ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଆମର ପ୍ରଶାନ୍ତ କୁମାର ଦାସ ଅଛନ୍ତି, ତ ସିଧା ସିଧା ଭାବେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁ ବିଭାଗରେ ଆପଣଙ୍କ ବିଭାଗରେ ଯେଉଁ କାର୍ଯ୍ୟଟି ହେଇଥିଲା 5T Kantipur Rangadhar ଉଚ୍ଚ ବିଦ୍ୟାଳୟରେ, ସେ କାର୍ଯ୍ୟଟି ଯେଉଁ ପାଇଖାନା ଗୋଟେ କରାହେଇଛି ବା ଶୌଚାଳୟ ଗୋଟେ କରାଯାଇଛି, ତାର କୌଣସି କାର୍ଯ୍ୟ ହେଇନି, ଯାହା ପାଇଁ କାଲି ଗୋଟେ ଦୁର୍ଘଟଣା ଘଟିଲା, ଗୋଟେ ପିଲା ଆକ୍ସିଡେଣ୍ଟ ହେଲା, ଗାଈ ଗୋଡ଼େଇଲା, ପଡ଼ି ଖଣ୍ଡିଆ କଲା, କିଛି କହିବେ ସାର୍?
ସେଇଟା ଆକ୍ଚୁଆଲି ମୋ ଜ୍ଞାତସାରରେ ନାହିଁ। ଯାହା ହେଇଥିଲା ଆଗରୁ ହେଇଛି। ତାପରେ ମୁଁ ଏଇଟା କାଲି ଶୁଣିଲା ପରେ ଆସନ୍ତାକାଲି ମୁଁ ଯିବି, ଯାଇକି ଯାହା ହେଇପାରିବ କରିବି।
ନିଶ୍ଚିତ ଭାବେ ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ କହୁଥିଲେ, ତ ତାଙ୍କ ଜ୍ଞାତ ସାରରେ ଏଇଟା ନଥିଲା। ଗତକାଲି ଆମେ ଏ ନେଇ ଫୋନରେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ ନିଶ୍ଚିତ ଭାବେ ଯିଏ ଅଛନ୍ତି ଶିଶିର ନାୟକ ଅଛନ୍ତି, ଯିଏ କନିଷ୍ଠ ଯନ୍ତ୍ରୀ, ତାଙ୍କୁ ସାମ୍ନାକୁ ଡାକିଥିଲେ ମଧ୍ୟ ଦାୟିତ୍ୱବାନ ହେଇଥିଲେ କଥାଟାକୁ ନେଇ। ତେବେ ସେ ଆଜି ଯାହା ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚିତ କାଲି ସେ ଘଟଣାସ୍ଥଳ ଭିଜିଟ୍ କରିବେ, ଯାହା ଅସୁବିଧା ରହିଛି ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଦେଖିବାକୁ ରହିଲା ବାସ୍ତବରେ ଯାହା ପ୍ରତିଶ୍ରୁତି ଦେଲେ ଶ୍ରୀଯୁକ୍ତ ଦାସ, ତା କେତେ ଦୂର କାର୍ଯ୍ୟକ୍ଷମ ହେଉଛି। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।